ସୀମା ବିବାଦକୁ ନେଇ ଭାରତ ଓ ଚୀନ ଭିତରେ କମାଣ୍ଡର ସ୍ତରୀୟ ଦଶମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି। ସୀମାର ଚୁସୁଲ ମୋଲ୍ଦୋ କ୍ଷେତ୍ରରେ ହୋଇଥିବା ଶୀର୍ଷ କମାଣ୍ଡର ସ୍ତରୀୟ ବୈଠକରେ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ 16 ଘଣ୍ଟା ଆଲୋଚନା ହୋଇଥିବାର ସୂଚନା ଆସୁଛି। ପୂର୍ବ ଲଦାଖର ହଟସ୍ପ୍ରିଙ୍ଗ, ଗୋଗରା, ଡେସ୍ପାଙ୍ଗ ଅଞ୍ଚଳରେ ଥିବା ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ହଟାଇବା ପାଇଁ ଚୀନକୁ କହିଛି ନୂଆଦିଲ୍ଲୀ। ସେପରି ଡେସ୍ପାଙ୍ଗ ଅଞ୍ଚଳରେ ଭାରତୀୟ ସୈନ୍ୟଙ୍କର ପାଟ୍ରୋଲିଂରେ ବାଧା ନ ପହଞ୍ଚିବା ପାଇଁ କହିଛି ଭାରତ। ଚୁସୁଲ ମୋଲ୍ଦୋ ସୀମା ବୈଠକରେ ଭାରତର ପ୍ରତିନିଧିତ୍ୱ କରିଥିଲେ 14 Corps Commander Lieutenant PGK Menon ଏବଂ ଚୀନ ପକ୍ଷରୁ ଆଲୋଚନାରେ ଭାଗ ନେଇଥିଲେ South Xinjiang Military District of Major General Liu Lin। Pangong ହ୍ରଦ ଅଞ୍ଚଳରୁ ଚୀନ ସୈନ୍ୟ ପ୍ରତ୍ୟାହାର କରିବା ପରେ ଦଶମ ପର୍ଯ୍ୟାୟର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି।